କଥାରେ ଅଛି, ବୃଦ୍ଧ କାଳେ ବାଲ୍ୟଲୀଳା। ଆଉ ଏହାର ଅର୍ଥ ତ ଆମେ ସମସ୍ତେ ଜାଣିଛେ। ଯଦି ବୃଦ୍ଧ ବୟସରେ ଆମେ ଯୁବା ହେବାର ଚେଷ୍ଟା କରିବା, ତେବେ ପରିଣାମ ତ ଭୟଙ୍କର ହିଁ ହେବ। ଆଉ ଠିକ୍ ସେହିଭଳି ଜଣେ ବୃଦ୍ଧ ବ୍ୟକ୍ତି ଯୁବା ଅବସ୍ଥାର କାମ କରିବାକୁ ଯାଇ ଠକାମିର ଶିକାର ହୋଇ ହରାଇଛନ୍ତି 17 ଲକ୍ଷ। ବୃଦ୍ଧ କାଳେ ବାଲ୍ୟଲୀଳା ପରି ପରିଣତ ବୟସରେ ପହଞ୍ଚି ମଧ୍ୟ କରିବାକୁ ଚାହୁଁଥିଲେ ଚାଟିଂ ଡେଟିଂ। ଆଉ ଏ ଡେଟିଂର ନିଶା ତାଙ୍କୁ ଭାରି ପଡ଼ିଗଲା। ମହିଳାଙ୍କ ସହ ଡେଟିଂ ଯିବା ନିଶାରେ 17 ଲକ୍ଷ ହରାଇଲେ 79 ବର୍ଷୀୟ ବୃଦ୍ଧ। ଠକାମିର ଶିକାର ହୋଇଥିବା ବୃଦ୍ଧ ଜଣକ ପୁନେ ୱାରେଜି ମାଲୱାଡ଼ି ପୋଲିସ ଷ୍ଟେସନ ଅଞ୍ଚଳର। ଏହି ବୃଦ୍ଧ ଜଣକ ବ୍ୟାଙ୍କରୁ ଅବସର ନେବା ପରେ ତାଙ୍କ ପୁଅ ଓ ପରିବାରର ଅନ୍ୟ ସଦସ୍ୟଙ୍କ ସହ ରହୁଥିଲେ। କିନ୍ତୁ ବୃଦ୍ଧ ଜଣକୁ ଘାରିଥିଲା ଡେଟିଂ ନିଶା। ଗତବର୍ଷ ଡିସେମ୍ବର ମାସରେ ତାଙ୍କୁ ଜଣେ ଅଜଣା ମହିଳାଙ୍କର କଲ୍ ଆସିଥିଲା। ଆଉ ସେ ଡେଟିଂ କରିବାକୁ ଚାହୁଁଛନ୍ତି କି ନାହିଁ ପଚରାଯାଇଥିଲା। ଆଉ ବୃଦ୍ଧ ଜଣକ ବି ଖୁସି ଖୁସିରେ ଡେଟିଂ ପାଇଁ ରାଜି ହୋଇଯାଇଥିଲେ। ଆଉ ଏହାପରେ ତାଙ୍କୁ ଏକ କ୍ଲବର ସଦସ୍ୟ ହେବା ପାଇଁ କୁହାଯାଇଥିଲା, ଯେଉଁଥିରେ 20ରୁ 40 ବର୍ଷର ମହିଳାଙ୍କ ସହ ଡେଟ୍ରେ ଯିବାର ସୁଯୋଗ ମିଳିବ। ସେଥିପାଇଁ ବୃଦ୍ଧାଙ୍କୁ 3000 ଟଙ୍କା ଦେଇ କ୍ଲବର ସଦସ୍ୟ ହେବା ପାଇଁ କୁହାଯାଇଥିଲା। ବୃଦ୍ଧା ଜଣକ ମଧ୍ୟ 3000 ଟଙ୍କା ଦେଇ କ୍ଲବର ସଦସ୍ୟ ହୋଇଥିଲେ। ଆଉ ଏହାପରେ ତାଙ୍କୁ କିଛି ଯୁବତୀ ଓ ମହିଳାଙ୍କର ଫଟୋ ପଠାଯାଇଥିଲା। ବୃଦ୍ଧ ଜଣକ ମଧ୍ୟ କିଛି ମହିଳାଙ୍କୁ ଚୟନ କରିଥିଲେ। ଆଉ ଏହାପରେ ଆରମ୍ଭ ହୋଇଯାଇଥିଲା ସାଇବର ଠକଙ୍କ ଲୁଟ୍ ପ୍ରକ୍ରିୟା। ବୃଦ୍ଧ ଜଣକ ଡେଟିଂ ନିଶାରେ ସାଇବର ଠକଙ୍କ ପାଲରେ ପଡ଼ିଯାଇଥିଲେ। ଗତବର୍ଷ ଜୁନ୍ ମାସରେ ଡେଟିଂ ପାଇଁ 6,50,000 ଟଙ୍କା ମାଗିଥିଲେ ଜଣେ ମହିଳା। ଆଉ ବୃଦ୍ଧ ଜଣକ ମଧ୍ୟ ଡେଟିଂ ଲୋଭରେ ତାଙ୍କୁ ସବୁ ଟଙ୍କା ଦେଇ ଦେଇଥିଲେ। ଏହିପରି ଭାବେ 7 ମାସରେ 17 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦେଇଛନ୍ତି ବୃଦ୍ଧ ଜଣକ। କିନ୍ତୁ ଟଙ୍କା ନେବା ପରେ ଡେଟିଂ କରାଇ ଦେବାକୁ କହିଥିବା ମହିଳା ଜଣକ ତାଙ୍କ ସହ ଯୋଗାଯୋଗ ବନ୍ଦ କରିଦେଇଥିଲେ। ଆଉ ଡେଟିଂ ଲୋଭରେ ନିଜର ସବୁ ଟଙ୍କା ହରାଇବା ପରେ ଠକାମିର ଶିକାର ହୋଇଥିବା ଜାଣି ବୃଦ୍ଧ ଜଣକ ତାଙ୍କ ପୁଅକୁ ଏନେଇ ସବୁ କହିଥିଲେ। ଆଉ ବାପାଙ୍କଠାରୁ ସବୁ କଥା ଶୁଣିବା ପରେ ପୁଅ ସାଇବର ପୋଲିସରେ ଅଭିଯୋଗ କରିଥିଲେ। ତେବେ ସାଇବର ସେଲ୍ର ଜଣେ ଅଧିକାରୀଙ୍କ କହିବା ଅନୁଯାୟୀ, ବୃଦ୍ଧ ଜଣକ କର୍ଣ୍ଣାଟକ, ରାଜସ୍ଥାନ ଭଳି 5ଟି ରାଜ୍ୟର 13ଟି ବ୍ୟାଙ୍କ ଆକାଉଣ୍ଟକୁ ଏତେ ପରିମାଣର ଟଙ୍କା ପଠାଇଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, 13ଟି ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଥିବା ଟଙ୍କା ମଧ୍ୟରେ ଓଡ଼ିଶାର ମଧ୍ୟ କିଛି ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଛି। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଯେ ଏହି ସାଇବର କ୍ରାଇମରେ ଓଡ଼ିଶାର ଲିଙ୍କ ମଧ୍ୟ ରହିଛି। ତେବେ ଘଟଣାର ତଦନ୍ତ ଚାଲିଥିବା ବେଳେ ତଦନ୍ତ ପରେ ହିଁ ସମସ୍ତ ଘଟଣା ସାମ୍ନାକୁ ଆସିବ। Bureau report, Odisha Bhaskar.
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakh, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।